Hello friends, welcome to MT Odia Tech YouTube channel. ତ ଫ୍ରେଣ୍ଡସ୍, EPFO ବାଲାନ୍ସକୁ ନେଇ ଆସିଛି ବଡ଼ ଅପଡ଼େଟ୍। ଦରମା ପାଉଥିବା କର୍ମଚାରୀମାନଙ୍କ ପାଇଁ ଗୁଡ୍ ଖବର। ଆକାଉଣ୍ଟକୁ ଆସିଲା ପିଏଫ୍ର ସୁଧ ଟଙ୍କା। ତ EPF ଦ୍ୱାରା 33 କୋଟି PF ଆକାଉଣ୍ଟକୁ ସୁଧ ଟଙ୍କା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଅଧୀନରେ ପ୍ରାୟ 97% ଆକାଉଣ୍ଟକୁ ମଧ୍ୟ ସୁଧ ଟଙ୍କା ସ୍ଥାନାନ୍ତରଣ କରାସାରିଛି। ସମ୍ପୂର୍ଣ୍ଣ ସୁଧ ଟଙ୍କା ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ତ ଆସନ୍ତୁ ଜାଣିବା ତାହାକୁ ଆମେ କେମିତି ଚେକ୍ କରିବା ଏବଂ ଆପଣଙ୍କ ଆକାଉଣ୍ଟ ବିଷୟରେ କିଛି ଜାଣିବା। ଯଦି ଆପଣ ଜଣେ ଦରମାଭୋଗୀ ଶ୍ରେଣୀର ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ PF କଟାଯାଏ, ତେବେ ଏହି ଖବର ଆପଣଙ୍କୁ ଖୁସି ଖୁସି କରିଦେବ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା EPFO ଆର୍ଥିକ ବର୍ଷ 2024-25 ପାଇଁ ଘୋଷିତ 8.25% ସୁଧ ସଦସ୍ୟଙ୍କ ଆକାଉଣ୍ଟରେ ଜମା ମଧ୍ୟ କରିଛି। ତ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି ଯେ EPFO ସପ୍ତାହ ଶେଷ ସୁଦ୍ଧା ସମସ୍ତ ସଦସ୍ୟଙ୍କ ଆକାଉଣ୍ଟରେ 2024-25 ପାଇଁ ସୁଧ ଟଙ୍କା 8.25 ହିସାବରେ ସୁଧ ଜମା କରାଯିବ। ତ ସରକାରଙ୍କ ଅନୁମୋଦନ ହିସାବରେ EPF ଏହାର କୋଟି କୋଟି ସଦସ୍ୟଙ୍କ ଆକାଉଣ୍ଟକୁ ସୁଧ ଯୋଡ଼େ। ତ ଯେଉଁମାନଙ୍କର EPF ବା PF ଟଙ୍କା ଯେଉଁ କର୍ମଚାରୀମାନଙ୍କର କଟୁଛି, ସେମାନେ କେମିତି ଚେକ୍ କରିବେ ତା ବିଷୟରେ ଆସନ୍ତୁ ଆପଣମାନଙ୍କୁ କିଛି ସର୍ଟରେ ଡିଟେଲ୍ସ ଦେଇଦେଉଛି। ତ ସେମାନେ ପ୍ରଥମେ EPF ପୋର୍ଟାଲକୁ ନିହାତି ଭାବରେ ଜାଣିଥିବେ। EPF ପୋର୍ଟାଲଟିକୁ ସର୍ଚ୍ଚ କରିନେବେ, ନଚେତ୍ ଉମାଙ୍ଗ ଆପ୍ ଅଛି, ଉମାଙ୍ଗ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ଆପଣମାନେ ସେଥିରେ ମଧ୍ୟ ଚେକ୍ କରିପାରିବେ। ତ ସର୍ବପ୍ରଥମେ EPFର ଅଫିସିଆଲ୍ ୱେବସାଇଟ୍କି ଓପନ୍ କରିଦେବେ। ପରେ ଫର୍ ଏମ୍ପ୍ଲୟିଜ୍କୁ ଯିବେ। ଫର୍ ଏମ୍ପ୍ଲୟିଜ୍କୁ ଗଲା ପରେ ହୋମ୍ ସର୍ଭିସ୍ ଉପରେ କ୍ଲିକ୍ କରିନେବେ। ମେମ୍ବର ପାସବୁକ୍ ଉପରେ କ୍ଲିକ୍ କରିନେବେ। ତ ମେମ୍ବର ପାସବୁକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ UAN ନମ୍ବରଟି ଦେବେ। UAN ନମ୍ବରଟି ଦେଲା ପରେ ଆପଣଙ୍କ ଲଗ୍ଇନ୍ ଥିବା ମୋବାଇଲ୍ ନମ୍ବରକୁ ଗୋଟେ OTPଟେ ଆସିବ। ତ ସେଇ OTP ଦେଲା ପରେ ଆପଣମାନେ ଆପଣଙ୍କ PF balance check କରିପାରିବେ ବା ଆପଣଙ୍କର କେତେ ଦିନର ଟଙ୍କା କଟିଛି ବା କେଉଁଠି କେଉଁଠି କଟିଛି, ସବୁକିଛି ଡିଟେଲ୍ସ ଆପଣମାନେ ପାଇଯିବେ। ତ ଲଗ୍ଇନ୍ କରିବା ପରେ ଆପଣମାନଙ୍କର ସଦ୍ୟ ସାଇଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣମାନେ ଜାଣିପାରିବେ କି ଆପଣଙ୍କର କେତେ ଟଙ୍କା କଟିଛି ବା କେତେ ଟଙ୍କା ସୁଧ ବଢ଼ିଛି। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ PF ପଇସା ଚେକ୍ କରିପାରିବେ ବା ସୁଧ ଟଙ୍କାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ଏକ ନୂଆ ଭିଡ଼ିଓରେ।